Hi friends, welcome to my YouTube channel Education Trap. ଆଜି ଆମେ ଆଲୋଚନା କରିବା ଯେ ସପ୍ତମ ଶ୍ରେଣୀର ଗଣିତ ବହିର କନଷ୍ଟ୍ରକ୍ସନ୍ ଏବଂ ପାଞ୍ଚଟି ପାର୍ଟ ଆମେ ୟା ଭିତରେ ଆଲୋଚନା କରିସାରିଲେଣି। ଇଏ ହେଉଛି ଷଷ୍ଠ ପାର୍ଟ, ଯେ କ'ଣ କଣ୍ଡିସନ୍ ଥିବ ବା ସର୍ତ୍ତ କ'ଣ ଥିଲେ ଆମେ ତ୍ରିଭୁଜ ଅଙ୍କନ କେମିତି କରିବା। ଯେ ଗୋଟିଏ ବାହୁ ଏବଂ ତା'ର ସଂଲଗ୍ନ କୋଣଦ୍ୱୟର ପରିମାଣ ଯଦି ଆମର ଦତ୍ତ ଅଛି, ତାହେଲେ ତ୍ରିଭୁଜ ଅଙ୍କନ ଆମେ କେମିତି କରିବା। ଗୋଟିଏ ବାହୁ ଏବଂ ତାର ସଂଲଗ୍ନ କୋଣଦ୍ୱୟ, ସଂଲଗ୍ନ କହିଲେ ଯେ ସେଇ ବାହୁର ଲାଗି ଯେଉଁ କୋଣ ଗୁଡ଼ିକ ଥିବ ବା ଲଗାଲଗି ହେଇ ଯେଉଁ କୋଣଦ୍ୱୟ ଥିବ, ତାର ପରିମାଣ ଯଦି ଦତ୍ତ ଅଛି, ତାହେଲେ ଆମେ ତ୍ରିଭୁଜ ଅଙ୍କନ କେମିତି କରିବା, ଯାହାକୁ ଆମେ କୋ-ବା-କୋ ସର୍ତ୍ତ ବୋଲି ଆମେ ତାକୁ କହିବା। ଦୁଇଟା କୋଣ ଏବଂ ତାର ମଝିରେ ଅଛି କ'ଣ ଯେ ବାହୁ। ମନେକର ଗୋଟିଏ ଉଦାହରଣ ମାଧ୍ୟମରେ ଆମେ ନେଇପାରିବା। ମନେକର ABC ତ୍ରିଭୁଜ ତୁମେ ଅଙ୍କନ କର ଏବଂ ଯେଉଁଥିରେ କି ମୁଁ ଗୋଟେ ଏଠି ରଫ୍ ଚିତ୍ରଟି ଅଙ୍କନ କରିଦେଉଛି ଏବଂ ଏଇ ଚିତ୍ରକୁ ନେଇ ଆମେ କ'ଣ କରିବା ନା ତ୍ରିଭୁଜ ଅଙ୍କନ କରିବା। ତାହେଲେ ABC ଗୋଟେ ତ୍ରିଭୁଜ ଆମେ ନେବା, ଯେ ABC ତ୍ରିଭୁଜର ମନେକର BC ବାହୁର ଦୈର୍ଘ୍ୟ ହେଲା କେତେ ନାହିଁ 5.4 ସେଣ୍ଟିମିଟର ମନେକର, ଏବଂ ବି କୋଣ ମନେକର ଦିଆହେଇଛି 90 ଡିଗ୍ରୀ। ତାର ସଂଲଗ୍ନ କୋଣ କିଏ? ଯେ BC ବାହୁର ସଂଲଗ୍ନ କୋଣ ହେଲା ଗୋଟେ ବି ଏବଂ ଆଉ ଗୋଟେ ହେଲା ସି। ମନେକର ସି କୋଣର ପରିମାଣ ଦିଆହେଇଛି କେତେ ନାଇଁ 60 ଡିଗ୍ରୀ। ତାହେଲେ ଆମେ ତ୍ରିଭୁଜ କେମିତି ଅଙ୍କନ କରିବା? ଦେଖ, ଏଇ ସର୍ତ୍ତ ଅନୁସାରେ ଗୋଟିଏ ବାହୁ ଦିଆଗଲା BC, ତାର ସଂଲଗ୍ନ କୋଣଦ୍ୱୟ, ତେଣୁ ସଂଲଗ୍ନ କୋଣଦ୍ୱୟ ବି ଏବଂ ସି ଦିଆହେଇଛି। ତାହେଲେ ଆମେ ତ୍ରିଭୁଜ କେମିତି ଅଙ୍କନ କରିବା? ତେଣୁ ପିଲାମାନେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ଯେ ନିଶ୍ଚିତ ଭାବରେ ତୁମେ ଅଙ୍କନ କରିପାରିବ। ତାହେଲେ ଦେଖ କେମିତି ଆମେ କରିବା, ଯେ ପ୍ରଥମେ ଆମେ ଗୋଟେ ବାହୁ ନେବା ଯେ 5.4 ସେଣ୍ଟିମିଟର ମାପ ଦିଆହେଇଛି। ଦେଖ, ପ୍ରଥମେ ଆମେ କ'ଣ କରିବା ନା ଗୋଟିଏ ରଶ୍ମିଟି ଏମିତି ଆମେ ଅଙ୍କନ କରିଦେବା ଏବଂ ୟା ନାଁ ଆମେ ଦେଇଦେବା ବି ଏବଂ ୟାକୁ ଦେଇଦେବା ଆମେ କ'ଣ ନାଇଁ ଏକ୍ସ। ତାହେଲେ BC ଦିଆହେଇଛି କେତେ? 5.4। ବର୍ତ୍ତମାନ ସ୍କେଲ୍ରେ ଆମେ କ'ଣ କରିବା? କମ୍ପାସ ନେଇ ଆମେ 5.4 ସେଣ୍ଟିମିଟର କେଉଁ ପର୍ଯ୍ୟନ୍ତ ହେଉଛି ଆମେ ମାପିଦେବା। ଦେଖ, ଯେଟା ଶୂନରେ ଆମେ ରଖିବା, 5.5 ପରେ ଆଉ ଚାରୋଟି ଛୋଟ ଛୋଟ ରେଖା। ଦେଖ, 5.4 ସେଣ୍ଟିମିଟର ହେଇଗଲା ନା? ହଁ। ତେଣୁ ବର୍ତ୍ତମାନ ବିରେ ଆମେ କମ୍ପାସର ମୁନକୁ ରଖି ଏଠି କ'ଣ କରିବା ନା ଏଇ ୟା ଉପରେ ଗୋଟେ ଚାପଡ଼ିଏ ଅଙ୍କନ କରିବା। ହେଇଗଲା। ବର୍ତ୍ତମାନ ଯେଉଁ ଜାଗାରେ ଛେଦ କଲା ତା ନାଁ ଆମେ ଦେବା ସି। ବର୍ତ୍ତମାନ BC ହେଇଗଲା କେତେ ନା ଦେଖ 5.4 ସେଣ୍ଟିମିଟର। ବର୍ତ୍ତମାନ କ'ଣ କରିବା ଯେ ବି ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କରିବା। ଆଉ 90 ଡିଗ୍ରୀ ତ ଅଙ୍କନ କରି ଆସିଛି। ତେଣୁ ଯେକୌଣସି କମ୍ପାସ ଦେଖ, ଯେକୌଣସି ତୁମ ମନ ଇଚ୍ଛା ଅନୁସାରେ ତୁମେ ଗୋଟେ ଚାପ ନେଇପାରିବ ଏବଂ ଚାପ ନେଇ ଦେଖ ମୁଁ କ'ଣ କରୁଛି। ଏମିତି ଚାପ ନେଇଗଲ। ବର୍ତ୍ତମାନ ଦେଖ, ଏଠୁ ଆମେ ଥରେ କାଟିବା, ଇଏ କେତେ ହେଇଗଲା ନା 60 ଡିଗ୍ରୀ। ଆଉ ଥରେ ଆମେ ଯଦି କାଟିବା ଆଉ 60, ତା ଅର୍ଥ 120 ଡିଗ୍ରୀ। କିନ୍ତୁ ଆମର 120 ଡିଗ୍ରୀ ଆମର ଦରକାର ନାହିଁ, ଆମର କେତେ ଅଛି? 90 ଡିଗ୍ରୀ ଦରକାର। ତେଣୁ ଏଠୁ ଆମେ 60ରେ ଆଉ 30, ତା ଅର୍ଥ ୟାକୁ ଆମେ କ'ଣ କରିବା ନା ଅଧାରୁ ଅଧିକ କରିଦେବା। ତେଣୁ ଅଧାରୁ ଅଧିକ ନେଇ ଏଠି ଗୋଟେ ଚାପ ଆମେ କାଟିବା ଏବଂ ଏଠି ରଖି ଦେଖ ଯେ ଯେଉଁ କେଉଁ ଜାଗାରେ ମୁଁ ରଖୁଛି, ଏଠି ରଖି ମୁଁ ଏଠି ଆଉ ଗୋଟେ ଚାପ ଟିକେ କାଟିଦେଲି ଏବଂ ଯେଉଁଠି ଆମର ଛେଦ କଲା ଏଇ ବି ବିନ୍ଦୁ ଏବଂ ଏଇ ବିନ୍ଦୁକୁ ନେଇ ଆମେ କ'ଣ କରିବା ନା ଗୋଟିଏ ରେଖାଟିଏ ଅଙ୍କନ କରିବା। ଠିକ୍ ଭାବରେ ଲକ୍ଷ୍ୟ କର ଯେ ମୁଁ କ'ଣ କରୁଛି। ୟାକୁ ମୁଁ ବଢ଼େଇଦେବି, ୟାର ନାଁ ମୁଁ ଦେଇଦେବି, ମନେକର ଇଏ ହେଲା BY ରଶ୍ମି। ତେଣୁ ଏଇ କୋଣର ପରିମାଣ କେତେ ହେଇଗଲା ନା 90 ଡିଗ୍ରୀ ହେଇଗଲା, 90 ଡିଗ୍ରୀ। ବର୍ତ୍ତମାନ ସି ବିନ୍ଦୁରେ କେତେ କହିଛି ନା 60 ଡିଗ୍ରୀ କୋଣ ଅଙ୍କନ କରିବା। ତାହେଲେ 60 ଡିଗ୍ରୀ କୋଣ ତୁମକୁ ମଧ୍ୟ ଅଙ୍କନ କରି ଆସିଛି। ଦେଖ, ଯେକୌଣସି ଗୋଟେ ଚାପ ତୁମେ ନେଇଗଲ ଏବଂ ଚାପ ନେଇଗଲା ପରେ ଏଇ ସି ବିନ୍ଦୁରେ 60 ଡିଗ୍ରୀ ଆମେ ଯେମିତି ଅଙ୍କନ କରାଯାଏ ସେଭଳିଆ ଅଙ୍କନ କରିବ। ଏଠି ଦେଖ, ଗୋଟେ କ'ଣ କରିବ ନା ଗୋଟେ ଚାପ ନେଇଗଲ, ହାତ ଖସି ଯାଉଛି। ବାସ୍, ଚାପ ନେଇଗଲ। ବର୍ତ୍ତମାନ ସେଇ ଏକା ଚାପରେ ଏଠି କ'ଣ କରିବା, ୟା ଉପରେ ଆମେ ଛେଦ କରିଦେବା। ବର୍ତ୍ତମାନ ଏଇ ସି ବିନ୍ଦୁ ଏବଂ ଏଇ ବିନ୍ଦୁ ଏ ଦୁଇଟାକୁ ନେଇ ଆମେ କ'ଣ କରିବା, ଯୋଗ କରି ବଢ଼େଇଦେବା। ଲକ୍ଷ୍ୟ କର ଆକୁ।
ଏ ସି ବିନ୍ଦୁ ଏବଂ ଏଇ ବିନ୍ଦୁକୁ ନେଇ ଆମେ କ'ଣ କରିବା ନା ବଢ଼େଇଦେବା ଏବଂ ଏଇ ବାହୁକୁ ମଧ୍ୟ ଆଉ ଟିକେ ଆମେ କ'ଣ କରିବା ନା ବଢ଼େଇଦେବା। ଏବଂ ଯେଉଁ ବିନ୍ଦୁରେ ଇଏ ଛେଦ କରିବ, ସେଇ ବିନ୍ଦୁର ନାଁ କ'ଣ ହେବ ନାଇଁ ଏ ହେବ। ଦେଖ, ଏଠି ଆଉ ଟିକେ କାଗଜ ଆମର ସର୍ଟ ହେଇଛି, ତେଣୁ ଆକୁ ଆଉ ଟିକେ ଆମ ଆଗକୁ ବଢ଼ିବା କଥା ହେଇଗଲା। ତେଣୁ ଇଏ ହେଲା ଆମର 60 ଡିଗ୍ରୀ, ଇଏ ହେଉଛି 90 ଡିଗ୍ରୀ। ତେଣୁ ତ୍ରିଭୁଜର ଗୋଟିଏ ବାହୁ ଦିଆଯାଇଥିଲା ଏବଂ ତାର ସଂଲଗ୍ନ କୋଣ ଦ୍ୱୟ ଦିଆଯାଇଥିଲା। ତେଣୁ ବର୍ତ୍ତମାନ ABC ହେଲା ଏଇ ଦତ୍ତ ତ୍ରିଭୁଜ ଆବଶ୍ୟକୀୟ ତ୍ରିଭୁଜ। ତେଣୁ ଲେଖିବା ଆମେ, ଅତଏବ ABC ଏକ ଆବଶ୍ୟକୀୟ, ଅର୍ଥାତ୍ ଯାହା ଦିଆଯାଇଥିଲା ସେଇ ଅନୁସାରେ ଆମେ ତ୍ରିଭୁଜ ଅଙ୍କନ କଲେ, ତେଣୁ ଆବଶ୍ୟକୀୟ ତ୍ରିଭୁଜ। ତେଣୁ ଏବେ ନିଶ୍ଚିତ ଭାବରେ ଯଦି କୋ-ବା-କୋ ସର୍ତ୍ତ ଅନୁସାରେ ଯେକୌଣସି ପ୍ରଶ୍ନ ଦେଲେ ତୁମେ ଆକୁ ନିଶ୍ଚିତ ଭାବରେ ଅଙ୍କନ କରିପାରିବ ବା ସମାଧାନ କରିପାରିବ। ତାହେଲେ କ'ଣ ଆଲୋଚନା କଲେ ଯେ ଗୋଟିଏ ବାହୁ ଏବଂ ତାର ସଂଲଗ୍ନ କୋଣ ଦ୍ୱୟର ପରିମାଣ ଦତ୍ତ ଥିଲେ ଆମେ ତ୍ରିଭୁଜ ଅଙ୍କନ ଏଇଭଳି ଭାବରେ କରିପାରିବା। ତାହେଲେ ଠିକ୍ ଅଛି। ତାହେଲେ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ତାକୁ ଲାଇକ୍, କମେଣ୍ଟ, ସେୟାର କରିବ ଏବଂ ତା ସହିତ ଯଦି ସବସ୍କ୍ରାଇବ୍ କରିନା, ତାହେଲେ ମଧ୍ୟ ସବସ୍କ୍ରାଇବ୍ କରିନିଅ, କାହିଁକିନା ଗଣିତ ସମ୍ବନ୍ଧୀୟ ଏଇ ଚ୍ୟାନେଲରେ ତୁମେ ବହୁତ ସୁନ୍ଦର ସୁନ୍ଦର ଗଣିତ ଏବଂ ଗଣିତର ଟ୍ରିକ୍ ମଧ୍ୟ ଜାଣିପାରିବ। ତାହେଲେ କ୍ଲାସ୍କୁ ଏଠି ରଖିବା। ଧନ୍ୟବାଦ, ବାଏ ବାଏ।